ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ଏବେ ସବୁଠାରୁ ମୋଷ୍ଟ ଏକ୍ସପିରିଏନ୍ସଡ ଆଉ ସବୁଠାରୁ ବୟୋଜ୍ୟେଷ୍ଠ ନେତା। ଆଉ ନବୀନ ବାବୁ ଯାହାଙ୍କ ଉପରେ ଆକ୍ସନ ନେଲେ, ସିଏ ହେଉଛନ୍ତି ଏବେ ବିଜୁ ଜନତା ଦଳର ସର୍ବକନିଷ୍ଠ ନେତା। ଅର୍ଥାତ୍ ନବୀନ ବାବୁଙ୍କର ପଲିଟିକାଲ କ୍ୟାରିୟର ଆଉ ତାଙ୍କର ପଲିଟିକାଲ ଏକ୍ୟୁମେନ୍ ବା ତାଙ୍କର ରାଜନୀତିର ଯେଉଁ ସାମର୍ଥ୍ୟକୁ ଯିଏ ଦେଖିଛି, ସିଏ କେବେ ବି ଏହାକୁ ଏଭଳି ଢଙ୍ଗରେ ବିଚାର କରିବ ନାହିଁ ଯେ ନବୀନ ବାବୁ ଖାମଖିଆଲ ହେଇକି କେବଳ ବିଜୟ ବାବୁଙ୍କ ଉପରେ ରାଗ ସୁଝେଇବାକୁ ଯାଇକି ସବୁଠାରୁ କନିଷ୍ଠତମ ନେତା ବା ବିଧାୟକ ବିରୋଧରେ ଏଭଳି କାର୍ଯ୍ୟାନୁଷ୍ଠାନ ନେବେ। ଅର୍ଥାତ୍ ୟା ପଛରେ ବିରାଟ କାହାଣୀ ରହିଛି, ଯାହାକି କିଛି କୁହୁଳୁଛି। କେବଳ ଧୂଆଁକୁ ଦେଖିକି ରାଜ୍ୟ ରାଜନୀତିରେ ଆଉ ବିଜେଡିର ନେତା ଦିଭାଗ ହେଇଯାଇଛନ୍ତି।